ଦର୍ଶକ ବନ୍ଧୁ, ସମୟ ଆସିଗଲା ସୋନମାର୍ଗକୁ ବିଦାୟ ଦେବା। ବହୁତ ଗୁଡ଼ିଏ ଏନ୍ଜୟ ହେଲା ସତ କଥା। ଆଉ ସୋନମାର୍ଗ ପରିକା ଭ୍ୟାଲି ରିଏଲି ଅସମ୍। ମାନେ କାଲି ତ ଆମେ ଯାହା ଦେଖିଲୁ ଗୁଲମାର୍ଗରେ କ'ଣ ଅନ୍ the spot ବହୁତ ଗୁଡ଼ିଏ ଜିନିଷ ଦେଖିବା ପାଇଁ ମିଳିଲା, ପୁରା ଫ୍ଲାଟ୍ ଭ୍ୟାଲି ଦେଖିବାକୁ ମିଳିଲା। କିନ୍ତୁ ଆମେ ପାଖାପାଖି ସୋନମାର୍ଗରୁ ଛାଡ଼ିକି ପଳେଇ ଆସିଲୁ ହିଁ 1 କିଲୋମିଟର ହବ, ତଥାପି ଆପଣ ଦେଖିପାରୁଥିବେ ଭ୍ୟୁଜ୍। ଓକେ, ତ ଇଏ ପୁରା ରହିଲା ପଛପଟେ ଦେଖୁଛନ୍ତି ଗ୍ଲେସିୟର ପୁରା ବି ଭ୍ୟୁ ପାଇବେ। ଆଉ ଦିଓଧର ସେଟା वो पेड़ को क्या बोलते हैं? जियोजर। ये जो पेड़ हुआ है, हाँ, जो जिसके लकड़ी से घर बनता है, हाँ, ଦିଓଧର। ତ ସେଇ ଗଛ ଦେଖୁଛନ୍ତି ଯୋଉଟା ଏଠି ପାଇନ୍ ଗଛ ନାହିଁ, ଏଠି ଏଇ ଗଛ ସବୁ ଅଛି ଦେଖୁଥିବେ। ଆଉ ଫ୍ରଣ୍ଟରେ ମୁଁ ଆପଣଙ୍କୁ ସିନ୍ ଦେଖିବା ପାଇଁ ଚାହିଁବି। ଓକେ, ବ୍ୟୁଟିଫୁଲ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚୟ ଅନୁରୋଧ କରିବି, ଆ ପୂର୍ବରୁ ପାଖାପାଖି 3ଟାରୁ 4ଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି ସୋନମାର୍ଗର ପୁରା ପଏଣ୍ଟ ଉପର ଭିଡ଼ିଓ। ଓକେ, ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ ଯଦି ଦେଖିନାହାନ୍ତି। ଆଉ ସୋନମାର୍ଗ ପୂର୍ବରୁ ଗୁଲମାର୍ଗର ଭିଡ଼ିଓ ଅପଲୋଡ଼ ହେଇଛି, ସେସବୁର ଭିଡ଼ିଓ ଆପଣ ପାଇପାରିବେ। ତ କଣ୍ଟିନ୍ୟୁ ଏମିତି ଭିଡ଼ିଓ ଅପଡ଼େଟ୍ ଆମର ଆଜି ସରିଲା ପାଖାପାଖି ବୋଧେ ଆଜି କାଶ୍ମୀରର ପାଖାପାଖି 85% ସରିଗଲା, 90%। ଆଉ ଗୋଟେ ଦୁଇଟା ଜାଗା ଅଛି ଆମେ ଟ୍ରାଏ କରିବୁ ଯାଇକି। ହରି ପର୍ବତ ଗୋଟେ ଅଛି, ଆଉ ଗୋଟେ ଅଛି ସେଠି ବାଦାମବାଡ଼ି ପାର୍କ, ତାକୁ ଆମେ କଭର କରିବା ପାଇଁ ଚେଷ୍ଟା କରୁ। ଆଉ ଯଦି କାଲି ସକାଳ ଟାଇମ୍ ହେଲା ତାହେଲେ ଶଙ୍କରାଚାର୍ଯ୍ୟ ପାଇଁ କଭର କରିବୁ, ନହେଲେ ଆମେ ସକାଳୁ କାଲି ଯିବୁ କଟରା। ତ ପ୍ଲାନ୍ ଆମର କିଛି ଚେଞ୍ଜେସ୍ ହେଇଯାଇଛି, ଆମେ ପ୍ଲାନ୍ କରିଛୁ କଟରା ଯିବୁ, କଟରାରୁ ବୈଷ୍ଣବ ଦେବୀ ଯିବୁ। ଆପଣମାନଙ୍କୁ ବୈଷ୍ଣବ ଦେବୀର ମଧ୍ୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପେଜ୍କୁ ଫଲୋ କରିଥାନ୍ତୁ ମାତା ରାଣୀଙ୍କର ଦର୍ଶନ ପାଇଁ। ଆମେ ବି ଏକ୍ସାଇଟେଡ୍ ଅଛୁ, ଆପଣମାନେ ବି ନିଶ୍ଚୟ ଥିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।